ମୁଁ ହିନ୍ଦୁ, ହତ୍ୟା ହଉଛି।
ଆପଣ ତୁଳସୀ ପତ୍ର ରଖନ୍ତି କି?
ଯଦୁମୂର୍ତ୍ତି ଭାଙ୍ଗ, ଯଦୁମୂର୍ତ୍ତି ଭାଙ୍ଗ, ଭାଙ୍ଗ,
ଆପଣ ହିନ୍ଦୁ ନୁହନ୍ତି। ଆପଣ ହିନ୍ଦୁ ନୁହନ୍ତି।
ଯଦୁମୂର୍ତ୍ତି ଭାଙ୍ଗ।
ଆପଣ ହିନ୍ଦୁ ନୁହନ୍ତି।
ସନାତନୀ ହିନ୍ଦୁ।
ଆପଣ ହିନ୍ଦୁ ନୁହନ୍ତି।
ହିନ୍ଦୁ।
ତୁଳସୀ ପତ୍ର ଅପମାନ କରୁଛନ୍ତି, ଆପଣ ହିନ୍ଦୁ ନୁହନ୍ତି। ଆପଣ ହିନ୍ଦୁ ନୁହନ୍ତି। ଭାଗବତ ଗୀତାକୁ ପାଦ ହିନ୍ଦୁ ନୁହନ୍ତି।
ମୁଁ ଜାଣିନି। ମୁଁ ଜାଣିନି। ମୋ ଆଶ୍ରମ
ଆପଣ ହିନ୍ଦୁ ନୁହନ୍ତି।
ମୋ ଆଶ୍ରମ, ମୁଁ
ଆପଣ ହିନ୍ଦୁ ନୁହନ୍ତି।
ଅଖଣ୍ଡ ବର୍ଷରେ ଅଖଣ୍ଡ ଯାଉଥିଲି ରୋକିବା ପାଇଁ। ସରକାରୀ ତୁମେ କିଏ?
ଆପଣ କିଏ?
ମୁଁ ଜଣେ ସନାତନୀ ହିନ୍ଦୁ।
ଆପଣ ହିନ୍ଦୁ ନୁହନ୍ତି।
ଯାଆନ୍ତୁ, ଯାଆନ୍ତୁ।
ଯାଉଥିଲି,
ବନ୍ଦ କରିବି ଆଜ୍ଞା, ବନ୍ଦ କରନ୍ତୁ। ଏଇ ଯୋଉ ଭଙ୍ଗା ଭଙ୍ଗି ସନାତନ ହିନ୍ଦୁର ଅତ୍ୟାଚାର
କିଏ ଅତ୍ୟାଚାର
ଭାଙ୍ଗିଲା? ପ୍ରଶାସନ ଭାଙ୍ଗିଲା, ମୁଁ ଜାଣିନଥିଲି।
ଆଜ୍ଞା, ନ୍ୟୁଜ ବାଜିଲାଣି ବହୁତ, ଆପଣ ଜାଣନ୍ତି କେମିତି? ଆପଣ ହିନ୍ଦୁ ପରିଚୟ ଦେଉଛନ୍ତି,
ମତେ ଜଣେ ଆଜ୍ଞା, ଶୁଣନ୍ତୁ, ହ୍ୱାଟ୍ସଆପ, ଫେସବୁକ୍ କମ ୟୁଜ କରେ, ଇଏ କମ ଦେଖେ।
ଆପଣ ଟିଭି ଦେଖନ୍ତି? ଟିଭି ବାଜିଛି, ବାଜିଛି।
ଜଣେ ତଣ୍ଟି ବଢିଯାଉଛି, କଣ କରିବି? ଜଣେ
ଆପଣ ଭଳିଆ ଲୋକ ବାବାମାନଙ୍କୁ ବେଶୀ ପ୍ରଶ୍ରୟ ଦଉଛନ୍ତି।
ଜଣେ
ଆପଣ ଭଳିଆ ଲୋକ ବାବାମାନଙ୍କୁ
ଜଣେ କାର୍ଯ୍ୟକର୍ତ୍ତା କହିଲା, ଜଣେ କାର୍ଯ୍ୟକର୍ତ୍ତା କହିଲା, ଫୋନ କଲା, ଜଣେ କାର୍ଯ୍ୟକର୍ତ୍ତା ଫୋନ କଲା, ମୁଁ ଆରେ ଲିଙ୍କ ଅଛି।
ଆପଣଙ୍କ ଭଳିଆ ଲୋକ, ଆପଣଙ୍କ ଭଳିଆ ଲୋକ ବାବା ମାନଙ୍କୁ ପ୍ରଶ୍ରୟ ଦଉଛନ୍ତି। ଯେତେବେଳେ ତୁଳସୀ ପତ୍ର ପାଦ ତଳେ ଥିଲା, ଆପଣ କୋଉଠି ଥିଲେ?
ମୁଁ
ଯେତେବେଳେ ତୁଳସୀ ପତ୍ର ପଡ଼ିଥିଲା, ଆପଣ କୋଉଠି ଥିଲେ ମତେ କୁହନ୍ତୁ।
ତଣ୍ଟି ବଢିଗଲାଣି ଟିକେ।
ଯେତେବେଳେ ଭାଗବତ ଗୀତା ପଢୁଥିଲେ, ଆପଣ କୋଉଠି ଥିଲେ?
ଟିକେ ଟିକେ।
କୋଉଠି ଆପଣ? ଆଜି କାହିଁ ଆସିଥିଲେ ପଚାରିବାକୁ?
ଆଜି ଜଣେ ଫୋନ କରି ଜଣେ ଫୋନ କରି, ଟିକେ ରୁହ।
ଆଜି କାହିଁକି ଆସିଥିଲେ ମତେ କୁହନ୍ତୁ।
ଜଣେ ଫୋନ କଲା, ମୁଁ ଫୋନ ଶୁଣିକି ଆସିଲି, ବିରୋଧ କରୁଛି ମୋ କାର୍ଯ୍ୟକର୍ତ୍ତା।
ଆଗରୁ କଣ କରନ୍ତିଲେ?
ଆପଣଙ୍କୁ
ଆପଣ କିଏ? ଆଶ୍ରମରେ କିଏ ଆପଣ?
ମୁଁ କେହି ନୁହେଁ।
ତାହା ଭାଙ୍ଗିବା ଆପଣ ହିନ୍ଦୁ ନୁହନ୍ତି।
ମୁଁ ଜଣେ ସନାତନୀ। ଆରେ ଆପଣ
ଆପଣ ହିନ୍ଦୁ ନୁହନ୍ତି ଆଜ୍ଞା। ହିନ୍ଦୁ ନୁହନ୍ତି ଆପଣ।
ଆପଣ ଟିକେ
ଜମା ଯେତେ ଅଛନ୍ତି।
ସେମାନେ ବୁଝିବା ଦରକାର।
କଣ ବୁଝିଲେ?
ବାଂଲାଦେଶ ଅତ୍ୟାଚାର, ହିନ୍ଦୁ ଅତ୍ୟାଚାର।
ତୁଳସୀ ପତ୍ର ଅପମାନ କରାଯାଉଛି। ଭାଗବତ ଗୀତା ଆପଣ ହିନ୍ଦୁ ନୁହନ୍ତି। ଆପଣ ହିନ୍ଦୁ ନୁହନ୍ତି ମୁଁ କହିଲି।
ମୁଁ ମୁଁ ସନାତନୀ।
ପରିଚୟ ଦିଅନ୍ତୁ। ହିନ୍ଦୁର ପରିଚୟ ଦିଅନ୍ତୁ। ଯେତେବେଳେ ତୁଳସୀ ପତ୍ର ଥିଲା, ସେତେବେଳେ କୋଉଠି ଆପଣ? କୋଉଠି ଥିଲେ?
ତଣ୍ଟି ବଢେଇ
ଆପଣଙ୍କ ଭଳିଆ ଲୋକ ବାବା ମାନଙ୍କୁ ପ୍ରଶ୍ରୟ କରୁଛନ୍ତି। କୋଉଥିପାଇଁ ହିନ୍ଦୁ ଧର୍ମ ନଷ୍ଟ ହଉଛି?
ତଣ୍ଟି
କୋଉଥିପାଇଁ ହିନ୍ଦୁ ଧର୍ମ ନଷ୍ଟ ହଉଛି?